ଆଗକେ ମହାଶିବରାତ୍ରି ଆସୁଛେ, ସେଥିର୍ଲାଗି ମୁଇଁ ଆପଣମାନଙ୍କର ଲାଗି ନେଇକରି ଆସିଛେ ହେଲ୍ଦି ଆଉ ଟେଷ୍ଟି ପଣା ବା ସରବତର ରେସିପି। ଆଜି ଆମେ ଯେନ୍ ପଣାଟା ବନାମା, ସେଟା ପିଇବାର୍ ଲାଗି ଯେତେ ଭଲ୍ ଲାଗ୍ସି, ସେତେ ଦିହିର୍ ଲାଗି ବି ଭଲ୍ ଏ। ଆପଣମାନେ ଖାଲି ଶିବରାତ୍ରି ବୋଲିକରି ନୁହେଁ, ଅଲଗା ଦିନେ ବି ବନେଇକରି ଏଟାକେ ପିଇ ପାରବେ। ଆପଣଙ୍କର ମନ ତ ମନ, ଆତ୍ମା ବି ଶାନ୍ତି ହେଇଯିବା। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ବନାମା ଇ ପଣା ବା ସରବତର ରେସିପି। ଇତାର୍ ଲାଗି ଆମକୁ କେଁ କେଁ ଜିନିଷ୍ର ଦରକାର ପଡ଼ବା, କେନ୍ତା ହିସାବ ବନାଯିବା, ଚାଲୁନ୍ ଦେଖିନେମା। ଶାଗୁର ପଣା ବନାବାର୍ ଲାଗି ଇଆଡ଼େ ମୁଇଁ ନେଇଛେଁ ଗୋଟେ ଗିନାନୁ ଶାଗୁଦାନା 7 ଚାମଚ ବାଗିର୍। ଆଉ ସେଟାକେ ଆହାଚିନି ପୁରା ଡୁବଲା ହେତ୍କି ପାଏନ୍ ଦେଇଦେମା, ଆଉ ଏତାକେ ଆହାଚିନି ବୁତରିବାର୍ ଲାଗି ଛାଡ଼ିଦେମା ଘଣ୍ଟେ 2 ଘଣ୍ଟା ଲାଗି। ଆପଣଙ୍କର ପାଖେ ଯଦି କମ୍ ଟାଇମ୍ ଅଛେ ବେଲେ ଅଧା ଘଣ୍ଟା ଲାଗି ବି ବୁତରିବାର୍ ଲାଗି ଛାଡ଼ିଦେବେ। ଆଉ ଶାଗୁଦାନାର ସାଇଜ୍ ଉପରେ ଡିପେଣ୍ଡ କରସି, ଯଦି ଛୋଟ୍ ଦାନା ହେଇଥିବା ବେଲେ ଜଲ୍ଦି ବୁତରିଯିବା, ଆଉ ବଡ଼୍ ଦାନା ହେଇଥିବା ବେଲେ ଟିକେ ଲେଟ୍ ଲାଗ୍ବା। ଘଣ୍ଟେ 2 ଘଣ୍ଟା ବୁତରେଇ ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍, ଆମର୍ ଶାଗୁଦାନାଟା ବହୁତ ଭଲ୍ ଭାବେ ବତରି ଗଲାନ। ତ ଆପଣମାନେ ଏଟାକେ ହାଚିନି ବାଟବାର୍ ଲାଗି ରେଡ଼ି କରିବେ। ତ ଏଟାକେ ହାଚିନି ବାଟବାର୍ ଲାଗି ମୁଇଁ ଏଠାନେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛେଁ, ଆଉ ସବୁ ଶାଗୁଦାନାକେ ଏଠାନେ ଦେଇଦେମି, ଆଉ ଖଦଖଦଡ଼ିଆ କରି ଏଟାକେ ବାଟି ଦେବାର୍ ଅଛି। ଆଉ ଏଠାନେ ଗୋଟେ ବୋଲ୍ଟେ ନେଇଯିମା। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ଦହି। ତ ଏଠାନେ ମୁଇଁ ଗୋଟେ ପ୍ୟାକେଟ୍ ଦହି ନେଇଛେ। ଆପଣମାନେ ଟ୍ରାଏ କରିବେ ସବୁବେଲେ ଫ୍ରେଶ୍ ଦହି ହିଁ ନେବାର୍ ଲାଗି, ଯେନ୍ଟାକି ଖଟା ଟେଷ୍ଟ ନାଇଁ କରୁଥିବା। ଆଉ ଏଇ ଦହିକେ ଦେଇ ସାରିଲା ପରେ ଆମକୁ ଇତାକେ ଭଲ ଭାବେ ଟିକେ ଫେଣ୍ଟି ଦେବାର ଅଛି। ତାରପରେ ଯେନ୍ ବାଟି କରି ରଖିଥିଲା ଶାଗୁଦାନା ସବୁକେ ଏଠାନେ ଦେଇଦେବାର ଅଛି। ତାରପରେ ବି ଇତାକେ ଭଲ ଭାବେ ଟିକେ ଫେଣ୍ଟି ଦେବାର ଅଛି। ଇତାକେ ଫେଣ୍ଟି ଦେଇ ସାରିଲା ପରେ ଇତାକେ ଆମକୁ ସାଇଡ଼୍ନୁ ରଖିଦେବାର ଅଛି। ଆଉ ଗୋଟେ ବାଉଲଟେ ନେଇକରି ସେଠାନେ ଆମକୁ ସବୁ ଫଲମୂଲକେ ଦେବାର ଅଛି। ତ ଇଆଡ଼େ ପହିଲା ମୁଇଁ ଯୁଡ଼େ କଦଲୀକେ ଦେଇଛେ, ଆଉ ଇତାକେ ଆମେ ଭଲ ଭାବେ ଚିଟକି ଦେମା ହାଚିନି। ଆପଣମାନେ ଚାହିଁଲେ ଇ ସବୁକେ ଗ୍ରାଇଣ୍ଡିଙ୍ଗ ଜାର୍ନୁ ଏକାସାରେ ବାଟି ବି ପାରବେ, ଲେକିନ୍ ଏନ୍ତା କରବାର୍ ଦ୍ୱାରା ଫଲମୂଲର ଟେଷ୍ଟ ଟିକେ ଆଏସି, ଆଉ ବାଟି ଦେବାର୍ ଦ୍ୱାରା ସବୁ ହିଁ ମିଶି ଯାଏସି। ତ କଦଲୀକେ ଚିଟକି ଦେଇ ସାରିଲା ପରେ ତାର୍ ଉପରେ ମୁଇଁ ଏଠାନେ ଦଉଛେ ଅଙ୍ଗୁର। ଆପଣମାନେ ଏନ୍ତା ଅଙ୍ଗୁରକେ ଫାଲ୍ ଫାଲ୍ କରିକି କାଟିକରି ଦେବେ। ତାରପରେ ସାନ୍ତରା ଦେଇଛେଁ, ସେଓକେ ବି ଏନ୍ତା ଛୋଟ ଛୋଟ ଖଣ୍ଡ କରି ଦେଇଛେଁ, ଡାଲିମର କିଛି ମଞ୍ଜି ଦେଇଛେଁ, ନଡ଼ିଆକେ କୁରି କରି ଦେଇଛେଁ, ଆଉ ଏଠାନେ କିଛି ଚେରି ବି ଦେଇଛେଁ। ଆପଣଙ୍କର ପାଖେ ଯେନ୍ଟା ଅଛେ ଦେବେ, ଆଉ ଯେନ୍ଟା ନାଇନ ଇତାର ଭିତରୁ ଆପଣମାନେ ସ୍କିପ୍ ବି କରିପାରବେ। ସବୁ ଦେବାର୍ ମାନେ ହିଁ ନାଇନ। ଆପଣମାନଙ୍କୁ ଯେନ୍ ଯେନ୍ଟା ଭଲ୍ ଲାଗୁଛେ ସେ ଜିନିଷ୍ ମାନେ ଦେବେ, ଯେନ୍ ଯେନ୍ଟା ଆଭେଲେବୁଲ୍ ଅଛେ ଆପଣଙ୍କର ପାଖେ ସେଟା ହିଁ ଦେବେ। ତ ସବୁ ଏଠାନେ ଫଲ୍ ଦେଇ ସାରିଲା ପରେ ଇତାକେ ଆମେ ଭଲ୍ ଭାବେ ଟିକେ ଚିଟକି ଦେମା। ଇତାକେ ଭଲ୍ ଭାବେ ଚିଟକି ଦେଇ ସାରିଲା ପରେ ଆମକୁ ଏଠାନେ ଦେଇଦେବାର ଅଛି ସ୍ୱାଦ ଅନୁସାରେ ଚିନି। ଆପଣମାନେ ଚାହିଁଲେ ଏଠାନେ ମିଶ୍ରି ବି ଦେଇପାରବେ। ଯଦି ପେଟ ଥଣ୍ଡା ରଖବାର୍ ଲାଗି ଚାହୁଁଛନ୍ ବେଲେ ମିଶ୍ରିର ବି ୟୁଜ୍ କରିପାରବେ। ତ ଏଇ ଚିନିକେ ଦେଇ ସାରିଲା ପରେ ଆଉ ଘେ ଏତାକେ ଭଲ ଭାବେ ଟିକେ ମୁଇଁ ଗୁଲେଇ ଦଉଛେଁ। ତାରପରେ ଆମେ ଯେନ୍ ସାଇଡ଼୍ରେ ରଖିଥିଲା ଦହି ଆଉ ସେ ଶାଗୁଦାନାର ମିକ୍ସଚର୍କେ ଏଠାନେ ଦେଇଦେମା। ଆଉ ଆପଣମାନଙ୍କୁ ଯଦି ଲାଗୁଛେ ବେଲେ ଆପଣମାନେ ଏଠାନେ ପେନ୍ ବି ଟିକେ ଦେଇପାରବେ। ତ ମୁଇଁ ଏଠାନେ 6-7 ଚାମଚ ବାଗି ହେଇ ବାଉଲ୍ନୁ ଯେନ୍ ଆମେ ଦହି ଆଉ ଶାଗୁଦାନା ରଖିଥିଲା, ହେଇଥିରୁ ହିଁ ମୁଇଁ ଦେଇ ଦଉଛେଁ ଏତାକେ। ଆଉ ଏତାକେ ଦେଇ ସାରିଲା ପରେ ଆମକୁ ଏଠାନେ 1 ଚାମଚ ବାଗି ଏନ୍ତା କୁଟଲା ଗୋଲମରିଚ ଦେଇଦେବାର ଅଛି। ଆପଣମାନେ ଚାହିଁଲେ ଏଠାନେ ଅଦା ବି ଛେଚି କରି ଦେଇପାରବେ। ତ ଏସବୁକେ ଦେଇ ସାରିଲା ପରେ ଏଠାନେ ଆମେ ଗୁଲେଇ ଦେମା। ଆପଣମାନେ ଚାହିଁଲେ ଏଠାନେ କିଛି ଛେନା ବି ଦେଇପାରବେ ଆଉ ଆଇସ୍ କ୍ୟୁବ୍ ବି ଦେଇପାରବେ। ମୁଇଁ ଏଠାନେ କିଛି ବି ନାଇଁ ଦେଇ, ଆମେ ଏଇଟା ବନେଇ ସାରିଲା ପରେ ଫ୍ରିଜରେ ରଖିଦେମା, ଯେନ୍ଟାକି ଏଇଟା ଥଣ୍ଡା ହେଇଯିବା ଆଉ ବହୁତ ହି ବଢ଼ିଆ ଲାଗ୍ବା ପିଇବାର୍କେ। ତ ଏଠାନେ ଭଲ ଭାବେ ଗୁଲେଇ ଦେଇ ସାରିଲା ପରେ ମୋତେ ଯେତ୍କି ପେନ୍ ଲାଗଲା ମୁଇଁ ସେଇ ହିସାବୁ ପେନ୍ ଦେଇଛେ, ଆପଣମାନେ ଆପଣଙ୍କର ହିସାବୁ ପେନ୍ ଦେବେ। ଆଉ ଏଠାନେ ରେଡ଼ି ହେଇଗଲା ଆମର୍ ପଣା ବା ସରବତ। ଇ ପଣାକେ ହାଚିନି ଆମେ ଗ୍ଲାସ୍ ମାନଙ୍କୁ ସର୍ଭ କରିଦେମା। ଇ ପଣା ପିଇଲା ମାତ୍ରକେ ଆପଣଙ୍କର ପେଟଟା ପୁରା ଥଣ୍ଡା ହେଇଯିବା। ତ ଆପଣମାନେ ଏଟାକେ ଖାଲି ଶିବରାତ୍ରି ନୁହେଁ, ସାବିତ୍ରୀ ବ୍ରତରେ ଆଉ ପଣା ସଂକ୍ରାନ୍ତିରେ ବି ବନେଇ ପାରିବେ। ଆଉ ଯଦି ଆପଣମାନଙ୍କୁ ଯେନ୍ ଦିନ ମନ ଲାଗଲା ବି ଏନ୍ତା ବନେଇକରି ପିଇ ପାରବେ। ଆପଣଙ୍କର ପାଖେ ଯେନ୍ସି ବି ଫଲମୂଲ ଆଭେଲେବୁଲ୍ ଅଛି, ସେ ହିସାବୁ ଆପଣମାନେ ବନାବେ ଆଉ ଏଟାକେ ପିଇବେ। ସବୁ ଗ୍ଲାସ୍ରେ ସର୍ଭ କରିସାରିଲା ପରେ ଏଠାନେ ମୁଇଁ କିଛି ଚେରି ଆଉ ଡାଲିମରେ ସର୍ଭ କରିଦଉଛେଁ, ଯେନ୍ଥି ଦ୍ୱାରା କି ତାର୍ ଲୁକ୍ଟା ଭଲ୍ ଆସିପାରବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର୍ ଭିଡ଼ିଓ ମାନେ ଆପଣଙ୍କର ପାଖକେ ଆରାମସେ ପହଞ୍ଚି ପାରବା। ମୁଇଁ ଆଶା କରୁଛେଁ ମୋର୍ ଇ ହେଲ୍ପଫୁଲ୍ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବା।
ତ ଆପଣମାନେ ବି ଇ ମହାଶିବରାତ୍ରିରେ ଏନ୍ତା ପଣା ବା ସରବତ ବନଉନ୍, ଆପଣଙ୍କର ପେଟ୍କେ ବି ଥଣ୍ଡା ରଖୁନ୍, ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କୁ ଦଉନ୍, ତାକୁ ବି ଇ ପଣା ରେସିପିଟା ବହୁତ ହି ବଢ଼ିଆ ଲାଗେ। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ବଢ଼ିଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହିବା ବେଲେ ମୁଇଁ ଏନ୍ତା ନୂଆ ନୂଆ ରେସିପି ମାନେ ଆପଣମାନଙ୍କର ଲାଗି ନେଇକରି ଆସୁଥିମି।